ସହର। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ କମ୍ପୁଛି ସହର। ସହର ପରିକ୍ରମା କରୁଛନ୍ତି ଦେବ ଦମ୍ପତି। ଶ୍ରଦ୍ଧାଳୁଙ୍କ ଯୁଗଳ ଦର୍ଶନ ଦେଉଛନ୍ତି ହର ପାର୍ବତୀ। ରାତିରୁ ବାହାରିଛି ଏହି ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ସହର ପରିକ୍ରମା କରିବେ ଦେବ ଦମ୍ପତି। ବାଜା ବାଜଣାରେ କମ୍ପୁଛି ପରିବେଶ। ପାଖାପାଖି 15,000 କଳାକାର ବିଭିନ୍ନ ପଡ଼ାର ଶୋଭାଯାତ୍ରା ନୃତ୍ୟ ଗୀତ ପରିବେଷଣ କରୁଛନ୍ତି। ଆଜି ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଥିଲା ଦେବଦେବ ମହାଦେବ ଜଗଜ୍ଜନନୀ ମାତା ପାର୍ବତୀଙ୍କର ବିବାହ।
ଆଜି ଏଇଟା ଗୋଟିଏ ବର୍ଷକ ଥରେ ଆମକୁ ସୌଭାଗ୍ୟର ଦିନ, ଭଗବାନ ନିଜେ ଦେବଦମ୍ପତି ଆସିକିରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ଗଣ୍ଠାଳ ପଡ଼ିଛି।
ଗଣ୍ଠାଳ ପଡ଼ିଛି, ବହୁତ ସୌଭାଗ୍ୟ କଥା। ଯାହାର ଭାଗ୍ୟରେ ଥିବ ସେ ଏଇ ଦର୍ଶନ କରିପାରିବ।
ଆଜିଠାରୁ ଶୀତଳ ଷଷ୍ଠୀ ମହୋତ୍ସବ ପରବର୍ତ୍ତୀଠାରୁ ପୃଥିବୀ ଶୀତଳ ହୋଇଥାଏ। ଦେବୀ ପାର୍ବତୀ ଏବଂ ଶିବଙ୍କର ବିବାହ ଉତ୍ସବରେ ପୃଥିବୀ ମାତା ଶୀତଳ ହୋଇଥାନ୍ତି ଏବଂ ଆଜି ଆମ ସମ୍ବଲପୁରର ଆମ ମୁଦିପଡ଼ା ଜାଗାରେ ଗଣ୍ଠଲା ପଡ଼ିକିରି ପାର୍ବତୀ ଏବଂ ଶିବଙ୍କର ଆଜି ଆମେ ଦର୍ଶନ କରୁଛୁ।
ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନ କରିଛନ୍ତି। ଏହାସହ ଦେବ ଦମ୍ପତିଙ୍କୁ ଆଳତି କରିଛନ୍ତି। ଧର୍ମେନ୍ଦ୍ରଙ୍କ ସହିତ ଉପସ୍ଥିତ ଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ।
ଅତ୍ୟନ୍ତ ପ୍ରାଚୀନ ଶୀତଳ ଷଷ୍ଠୀର ପୂଜା ପଦ୍ଧତି। ମହାପ୍ରଭୁଙ୍କର ଏ ଯେଉଁ ଆମର ଶିବ ଭଗବାନ ଆଉ ପାର୍ବତୀ ମାତାଙ୍କର ଏ ବିବାହ ପର୍ବ ଆଦି ଅନାଦି କାଳରୁ ଏ ଅଞ୍ଚଳରେ ସମ୍ପନ୍ନ ହେଇ ଆସୁଛି। ଏଇଟା ଗୋଟେ ଗଣପର୍ବ, ଲୋକପର୍ବ। ୟାର ଅନେକ ବିଶେଷତା ଅଛି। ଏ ପୁରା ଉତ୍ସବ ସମ୍ବଲପୁରରେ 3 ଦିନ ଧରିକି ଚାଲେ। ଏ ସମୟରେ ଅନେକ ଆତ୍ମୀୟମାନେ ଏକାଠି ହୁଅନ୍ତି, ଭାଇଚାରା ପ୍ରତିଷ୍ଠିତ ହୁଏ, ବନ୍ଧୁବାନ୍ଧବ ଭେଟଘାଟ ହୁଏ, ଲୋକ ମହୋତ୍ସବ ହୁଏ, ଯାନିଯାତ୍ରା ହୁଏ। ଇଏ ଅନେକ ଏଇଠୁ ଶିଖିଲା ଭଳିଆ କଥା ବି ଅଛି। ଇଏ ବିଶ୍ୱରେ ଏକ ଅତୁଳନୀୟ, ଏକ ବିଚିତ୍ର ଲୋକ ପରମ୍ପରା।
ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନ କରିଛନ୍ତି।
ଯୁଗଳ ମୂର୍ତ୍ତି ଦର୍ଶନ ମହାପୁଣ୍ୟ। ଯୁଗଳ ମୂର୍ତ୍ତି ଦର୍ଶନ କରିକିରି ମୁଁ ଧନ୍ୟ ହେଇଛି। ଛୋଟ ଦିନରୁ ମୁଇଁ ଦେଖି ଆସୁଛି ଶୀତଳ ଷଷ୍ଠୀ ସବୁବେଳେ।
ଆପଣ ଏଇନୁ ପଢୁଥିଲେ?
ମୋର ଟୋଟାଲ କ୍ୟାରିୟର ଜିଏମ୍ କଲେଜ ମୋଦିପଡ଼ାର ବାସିନ୍ଦା ବେଲେ ମୁଇଁ ଅତ୍ୟୁକ୍ତି ନାଇଁ ହୁଏ। ପ୍ରଭୁଙ୍କ ଠାରେ ପ୍ରାର୍ଥନା ଯେ ଲୋକଙ୍କର ସୁଖ ସମୃଦ୍ଧି କାମନା ଏବଂ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ମୋର ଲାଗି ମୋଦିପଡ଼ା ଶୀତଳ ଷଷ୍ଠୀ ନୂଆ ନୁହେଁ, ସବୁ ବର୍ଷ ମୁଇଁ ପ୍ରାୟ ଆସି ଏବଂ ଆମର ଯେନ୍ ଜଗେଶ୍ୱର ବାବା ଏବଂ ମା ପାର୍ବତୀଙ୍କର ଏ ଶୁଭ ଅବସରରେ ମୁଇଁ ସମ୍ବଲପୁର ଜିଲ୍ଲାବାସୀ, ପଶ୍ଚିମ ଓଡ଼ିଶାବାସୀ ଏବଂ ପୁରା ଓଡ଼ିଶାବାସୀଙ୍କୁ ମୁଇଁ ଅଭିନନ୍ଦନ ଜଣାମି ଏବଂ ତା ସହିତ ଶିବ ମହାପ୍ରଭୁ ଏବଂ ମା ପାର୍ବତୀଙ୍କ ପ୍ରାର୍ଥନା କି ଇ ଆଗକେ ସମସ୍ତଙ୍କ ସମୟ ମଙ୍ଗଳମୟ ହଉ, ସୁଖମୟ।
ଆମ ସହିତ ସମ୍ବଲପୁର ଅଧିକ ଅପଡେଟ୍ ପାଇଁ ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଯେତେବେଳେ ଆପଣ ଦେଖନ୍ତୁ ସମସ୍ତେ ଯୁଗଳ ଦର୍ଶନ କରୁଛନ୍ତି ଏବଂ ଶୋଭାଯାତ୍ରା ବାହାରିଛି, ଆପଣ କେମିତି ପରିବେଶ ଦେଖୁଛନ୍ତି?
ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ କନ୍ୟାମୃତାୟ ଶଶିଶେଖରଧାରଣାୟ କର୍ପୂରକାନ୍ତିଧବଳାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ସେ ଦେବଦେବ ମହାଦେବ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି, ଭକ୍ତଙ୍କ ଗହଣକୁ ଓହ୍ଲାଇ ଆସିଛନ୍ତି। ତେଣୁକରି ଭକ୍ତ ଠାକୁରଙ୍କୁ ସାମ୍ନାରେ ପାଇ ଅଭିଭୂତ ହେଉଛି, ଦର୍ଶନ କରୁଛି, ପୂଜାର୍ଚ୍ଚନା କରୁଛି। ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ଆମେ ପଚାରି ବୁଝିବା ଯେ କେମିତି ରହିଛି। ଆଜ୍ଞା, ଶୀତଳ ଷଷ୍ଠୀ ଯାତ୍ରା ଚାଲିଛି, ମହାପ୍ରଭୁ ଆପଣ ଘର ପାଖେ ଆସିଛନ୍ତି,
ଆଜ୍ଞା। ବହୁତ ବଢ଼ିଆ ଲାଗୁଛି ଆଉ ଏତ୍କି ଖୁସି ଲାଗୁଛି ତାହା ବର୍ଣ୍ଣନା କରି ହେଉନି। ଏଇଟା ବର୍ଷକୁ ଥରେ ହୁଏ। ଗାଁ ଗଣ୍ଡାରୁ ସମସ୍ତ ଲୋକ ଆସିକିନା ଏଇ ଖରା ଟିକେ ଇଏ ହେଇଯାଉଛି, ସେଥିପାଇଁ ଟିକେ ଇଏ ହେଇଯାଉଛି। ବାହାରେ ତ ବହୁତ ବଢ଼ିଆ ଲାଗୁଛି।
କିଏ ହାତ ଯୋଡ଼ି ଟିକେ, ଯେହେତୁ ଠାକୁର ଅଛନ୍ତି ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଦର୍ଶନ କରୁଛନ୍ତି, ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି?
ये हमारे वेस्टर्न ओडिशा का बहुत ही ग्रैंड फेस्टिवल है, ओपन एयर कार्निवल। और यहाँ पे ସମ୍ବଲପୁର के आसपास के गांव से भी सभी आकर एक साथ होते हैं। बहुत बड़ा ओकेज़न है जहाँ पे हम देख सकते हैं कि साक्षात महाशिव शंकर और माता पार्वती का विवाह उत्सव मनाया जाता है। और ये हमारे पश्चिम उड़ीसा के लिए बहुत गर्व की बात है कि हम इस महा उत्सव को मतलब देख पा रहे हैं। इसको हम दर्शन करके अपने मतलब अपने आप को हम बहुत ही गर्वित महसूस कर रहे हैं।
देखिए, आप मंदिर जाके दर्शन कर रहे थे, लेकिन अभी माता को लेके भगवान खुद आपका द्वार पधारे हैं।
जी। जी।
आपका द्वार पधारे हैं, इधर।
जी, ये हमारे सभी के लिए बहुत सौभाग्य की बात है कि हम साक्षात भगवान के दर्शन कर पा रहे हैं। और ये जो भी मंदिर नहीं जा सकते हैं या फिर जो भी है कि हम हमेशा शायद एक साथ इतने बड़े मतलब पैमाने पे इतने बड़े उत्साह को हम उपभोग कर पा रहे हैं, ये हम सभी के लिए बहुत सौभाग्य की बात है और गर्व की बात है।
ଆଉ ଟିକେ ପ୍ରତିକ୍ରିୟା ନେବା, ଛୋଟ ଛୋଟ ଛୁଆମାନେ ବି ଅଛନ୍ତି। କେନ୍ ଆଇଥିଲ? କେନ୍ ଆଇଥିଲ? କେନ୍ ଆଇଥିଲ? ଦେଖନ୍ତୁ, ପରିବାର ଆସିଛନ୍ ଆପଣ?
ହଁ, ସମସ୍ତେ ଆସିଛୁ, ସମସ୍ତେ ଅଛୁ ପୁରା ସମ୍ବଲପୁରୀ ସମସ୍ତଙ୍କ କଷ୍ଟ୍ୟୁମରେ ଆସିଛୁ ଆଉ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଦେଖେଇବା କଥା ଗୋଟିଏ ସପରିବାର ଆସିଛନ୍ତି, ସମସ୍ତେ ସମ୍ବଲପୁରୀ ବସ୍ତ୍ର ପିନ୍ଧି ଆସିଛନ୍ତି, ଛୋଟ ଠାରୁ ବଡ଼ ସପରିବାର ଆସିଛନ୍ତି, ସମ୍ବଲପୁରୀ ବସ୍ତ୍ର, ସମ୍ବଲପୁରୀ କଷ୍ଟ୍ୟୁମ ପରିଧାନ କରିଛନ୍ତି ଏବଂ ଆସିଛନ୍ତି ଦର୍ଶନ କରି। ଆମେ ପଚାରବା, ପୁରା ଏଇଟା କେନ୍ତା ଭାବିଲେ ଯେ ଘର ଯାକ ସବୁ ସମ୍ବଲପୁରୀ ପିନ୍ଧିକି ଆଇଲେ?
ଦେଖୁନ୍, ଆମର ସମ୍ବଲପୁରରେ ହଉଛେ ଯେହେତୁ, ସେଟା ତ ଆମର ସମ୍ବଲପୁରୀ ଏକା ମୁଖ୍ୟ, ସମସ୍ତେ ପିନ୍ଧୁଛନ୍। ତାର କଷ୍ଟ୍ୟୁମଟା ବି ଏବେ ଫ୍ୟାସନ୍ ଉପରେ ଚାଲିଛେ, ସେଥିଲାଗି ଛୋଟରୁ ବଡ଼ ସମସ୍ତେ ପିନ୍ଧୁଛନ୍, ସେଥିଲାଗି ସମସ୍ତେ ପିନ୍ଧିକି ଆସିଛୁ। ଆଉ ଶିବ ପାର୍ବତୀର ଯୁଗଳ ଦର୍ଶନ ତ ବର୍ଷକେ ଥରେ ଆସି, ସେଟା ଦେଖିବା ଲାଗି ଆମେ ସମସ୍ତେ ଆସିଛୁ।
ମାନେ ଦେଖନ୍ତୁ, ରଙ୍ଗ ବେରଙ୍ଗ ଏମିତି ଗୋଟେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ସପରିବାର ଆଜ୍ଞା, ମାନେ କେନ୍ତା ଭାବିଲେ ଯେ ଆଜି ସବୁ ସମ୍ବଲପୁରୀ ଡ୍ରେସ୍ ଯିମୁ?
ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁର ଏକା ଫେମସ୍ ଇହାଦେ ବର୍ତ୍ତମାନ। ହେଥିର୍ଲାଗି ସବେ ଭାବୁନେ ଯେ ସମ୍ବଲପୁର ଏକା, ଆମର ସମ୍ବଲପୁରରେ ମାଟିରେ ଏକା ସମ୍ବଲପୁରଟା ଭଲ ବୋଲିକରି ସେଥିର୍ଲାଗି ସମ୍ବଲପୁର
ପିନ୍ଧିକିରି ଆଇଲେ। ମୁଇଁ ଦର୍ଶନ କଲ?
ହଁ।
କେନ୍ତା ହେଇଛି ଏଥର ସେ
ବହୁତ ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ ଆସିଛି।
ଭଲ ଲାଗୁଛି ଯାତ୍ରା?
ହଁ।
କେନ ଆଇଛ ଏଟା?
ବଲାଙ୍ଗୀରରୁ।
ବଲାଙ୍ଗୀରରୁ ଆସିଛନ୍ ଦେଖିବା ଲାଗି। ପଚାରବା ଆଉ କିଛି ପ୍ରତିକ୍ରିୟା। ଷଷ୍ଠୀ ଯାତ୍ରା କେନ୍ତା ଲାଗୁଛି?
ଆଜ୍ଞା, ଭଲ ଲାଗୁଛି। କେବେ ତ ନି ଆଇତେନ୍, ପହଲା ଆଇଛୁ, ବହୁତ ଖୁସି ଲାଗୁଛି। ସବୁ ମହାପ୍ରଭୁ ଦେଖୁଛୁ, ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଇଟା ଆସିଛୁ ବଲାଙ୍ଗୀରରୁ ଦେଖି।
ଆଜ୍ଞା, ଆପଣ ବି ବଲାଙ୍ଗୀର ଆଇଛନ୍?
ନାଇଁ, ସମ୍ବଲପୁରର। ଆମେ ସବୁ ବର୍ଷ ଦେଖି ଠେମରାର ସବୁ ବର୍ଷ ଦେଖି ଆସୁଛୁ ଆଉ।
କିଏ ବଲାଙ୍ଗୀରରୁ ଆସିଛନ୍ତି, ତମେ କେନ ଆଇଛ?
ବଲାଙ୍ଗୀରରୁ ଆସିଛି।
କେନ୍ତା ହଉଛି?
ବହୁତ ଭଲ ହଉଛି। ମୁଇଁ ଏଇଟା ପହଲା ଦେଖି ଆସିଛି।
ରାତିକି ଦେଖିଥିଲ?
ନାଇଁ, ହଁ, ସକାଳୁ।
ଦେଖନ୍ତୁ, ଦେଖିବା ଆମେ ସପରିବାର ସମ୍ବଲପୁରୀ ବସ୍ତ୍ର ପରିଧାନ କରି ଆସିଛନ୍ତି ଏବଂ ଠାକୁରଙ୍କୁ ଏଠି ଦର୍ଶନ କରୁଛନ୍ତି। ଏବଂ ଆଉ କିଛି ସମୟ ମଧ୍ୟରେ ଯେହେତୁ ଶୋଭାଯାତ୍ରା ଆରମ୍ଭ ହେବ, ଏବେ ଶୋଭାଯାତ୍ରାରେ ବିରତି ସମୟ। ରାତି ତମାମ ଯେହେତୁ ନାଚ ଗୀତ ଚାଲିଥିଲା ଏବଂ ରାତି ତମାମ ଯେହେତୁ ଶୋଭାଯାତ୍ରା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଘୁରି ବୁଲୁଥିଲା, ତେଣୁ ଏବେ କିଛି ସମୟ ପାଇଁ ସାମୟିକ ବିରତି ଦିଆଯାଇଛି ଏବଂ ସେ ବିରତି ସମୟରେ ହିଁ ପୂଜାର୍ଚ୍ଚନା ଚାଲିଛି। ଯେଉଁଠି ରଥ ଅଟକୁଛି ସେଇଠି ଗୋଟେ ମନ୍ଦିରରେ ଯେମିତି ପୂଜାର୍ଚ୍ଚନା ହେଇଥାଏ ସେମିତି ପୂଜାର୍ଚ୍ଚନା ହେଉଛି ଏବଂ ଭକ୍ତି ଗୋଟେ ମୟ ପରିବେଶ ସୃଷ୍ଟି ହେଇଛି। ଯାହାକୁ ଦେଖିବେ କିଏ ଛୋଟ ଛୁଆକୁ ଧରି ଆସି ପହଞ୍ଚି ଯାଇଛି, ଟିକେ ଠାକୁରଙ୍କ ପାଖରେ ଟିକେ ତାଙ୍କର ପ୍ରତିଛବି ନେଇଯିବେ, ଟିକେ ମୋବାଇଲରେ ଫଟୋ ଉଠାଇଦେବେ, ଯେହେତୁ ଛୋଟବେଳୁ ସେ ଛୁଆ ବି ମନେ ରଖିବ ଯେ ଶୀତଳ ଷଷ୍ଠୀ ଯାଇଥିଲା। ତେଣୁ ଦେଖନ୍ତୁ, ଗୋଟିଏ ଏମିତି ପରିବେଶ ହେଇଛି କି ଆମେ ସିଧାସଳଖ ଦାୟିତ୍ୱରେ ଥିବା
ନିଶ୍ଚିତ ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତ୍ରିବିକ୍ରମ, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ସଂସ୍କୃତି ଗବେଷକ ଅଛନ୍ତି ଚନ୍ଦ୍ରଶେଖର ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଚନ୍ଦ୍ରଶେଖର ଦାସ, ଇଏ ଗୋଟେ ଅନନ୍ୟ ପରମ୍ପରା ଦେଖିବାକୁ ମିଳିଛି, ଆପଣ ଦେଖନ୍ତୁ ଏବଂ ଏ ପର୍ବରେ ସାମିଲ ହେବା।
ଆଉ ସନ୍ଧ୍ୟା 5ଟା ସୁଦ୍ଧା ଆମର ଝାଡ଼ାପଡ଼ା ଲୋକନାଥ ବାବା ମନ୍ଦିରରେ ପ୍ରବେଶ କରିବେ।
ଫେରୁଛି ଆପଣଙ୍କ ପାଖକୁ। ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ଶିବ ପାର୍ବତୀଙ୍କର ଯେତେବେଳେ ବିବାହ ସମ୍ପନ୍ନ ହୋଇଛି, ସଂସ୍କୃତି ବିଶେଷଜ୍ଞ ଅଛନ୍ତି ଚନ୍ଦ୍ରଶେଖର ଦାସ ଅଛନ୍ତି। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଦାସ, ଇଏ ଗୋଟେ ଅନନ୍ୟ ପରମ୍ପରାର ପର୍ବ ହେଉଛି ଶୀତଳ ଷଷ୍ଠୀ। ଶିବ ପାର୍ବତୀ ଦେବଦମ୍ପତିଙ୍କ ଏଇ ଅନନ୍ୟ ପରମ୍ପରାର ପର୍ବ ଆମେ ଦେଖୁଛୁ କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତ ଏଇ ଯୋଉ ପବିତ୍ର ଦିନର ତାତ୍ପର୍ଯ୍ୟକୁ ନେଇକି କଣ କହିବେ?
ଆପଣ ଯୋଉ କହୁଛନ୍ତି ଆଜିର ଦିବସର ନାଁଟାକୁ ଦେଖନ୍ତୁ। ସମସ୍ତଙ୍କୁ ମୁଁ ଏଇଠି ଭକ୍ତିପୂତ ପ୍ରଣାମ ଜଣାଉଛି ଯୋଉମାନେ ଏ ସାମିଲ ହେଇଛନ୍ତି ଏ ଶୀତଳ ଷଷ୍ଠୀ ପର୍ବରେ। ଇଏ ଉତ୍ତପ୍ତ ଧରା, ଉତ୍ତପ୍ତ ମନ, ସମସ୍ତଙ୍କ ହୃଦୟରେ ମଧ୍ୟ ଆନ୍ଦୋଳିତ ହେଉଛି ବିଭିନ୍ନ ପ୍ରକାର ସମସ୍ୟା। ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଦେବ ଦେବ ମହାଦେବ ଆଜି ପାର୍ବତୀଙ୍କ ସାଥିରେ ଧରି ପରିକ୍ରମା କରୁଛନ୍ତି। ଶୀତଳ ଷଷ୍ଠୀର ମଧୁର ମିଳନ ପର୍ବ। ଇଏ ପର୍ବ ଆପଣ ଦେଖିବେ, ଶୀତଳ ଯୋଉ ଶବ୍ଦ ଆସୁଛି, ଇଏ ଶୀତଳ ଶବ୍ଦ ହଉଛି ଥଣ୍ଡା କରିଦବ, ମାନେ ମନ ମୁନ ଚୈତନ୍ୟ ସବୁ କିଛି ଶୀତଳ ହେଇଯିବ ଏବଂ ସମସ୍ତେ ଆନନ୍ଦିତ ହେବେ। ଇଏ ଶୀତଳ ପର୍ବର ଏହା ହିଁ ହେଉଛି ପ୍ରାଧାନ୍ୟ ଏବଂ ମହତ୍ଵ। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଇଏ ଶଶାଗରା ଧରା ଉତ୍ତପ୍ତ ହେଇଛି ରୌଦ୍ର, ତାପରେ ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ରୌଦ୍ର, ତାପରେ ଯେତେବେଳେ ଜ୍ୱଳନମୁଖୀ ହେଇଯାଇଛି, ସତେ ଯେମିତି ଚାରିଆଡେ ନିଆଁ ବର୍ଷା ହେଉଛି, ଆରମ୍ଭ ହେଉଛି ଶୀତଳର ପର୍ବ। ଏଇଠୁ ଆପଣ ଦେଖିବେ ଆରମ୍ଭ ହେଇଯିବ, ଏ ବର୍ଷା ଋତୁ ଆସିଯିବ, ଏ ବର୍ଷାର ଆଗମନୀ ଆସିବ, ବର୍ଷା ହେବ ଏବଂ ପ୍ରକୃତି ପୁରୁଷର ମିଳନ ଯେତେବେଳେ ହେଇଯିବ, ଆରମ୍ଭ ହେବ, ଅଙ୍କୁରୋଦ୍ଗମ ହେବ, ଗଜା ଅଙ୍କୁରୋଦ୍ଗମ ହେବ ଏବଂ ଜନସଂଖ୍ୟା ବୃଦ୍ଧି ହେବା ପାଇଁ ଏହା ହେଉଛି ମାଧ୍ୟମ। ପ୍ରକୃତି ପୁରୁଷର ମିଳନ, ଶିବ ପାର୍ବତୀର ମିଳନର ପ୍ରକୃଷ୍ଟ ଅଧ୍ୟାୟ ହେଉଛି ଶୀତଳ ପର୍ବ, ଶୀତଳ ଷଷ୍ଠୀ।
ଆଜ୍ଞା, ଏକଥା ମଧ୍ୟ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଦାସ କୁହାଯାଏ, ପ୍ରଥମ ବର୍ଷାର ପ୍ରତୀକ ହେଉଛନ୍ତି ଦେବୀ ପାର୍ବତୀ ଏବଂ ଆଜି ପବିତ୍ର ଶୀତଳ ଷଷ୍ଠୀ ଏବଂ ଏ ଲୋକମାନଙ୍କ ଭିତରେ ବିଶ୍ୱାସ ରହିଛି ଭଗବାନ ଶିବ ଗ୍ରୀଷ୍ମର ପ୍ରବଳ ଉତ୍ତାପକୁ ପ୍ରତିପାଦିତ କରୁଥିବା ବେଳେ ଦେବୀ ପାର୍ବତୀ ପ୍ରଥମ ବର୍ଷାର ପ୍ରତୀକ ଅଟନ୍ତି। ଯେହେତୁ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଦାସ କି କେବେ ଏବଂ କାହିଁକି ପାଳନ ହୁଏ ଶୀତଳ ଷଷ୍ଠୀ, କେଉଁଠୁ ଆରମ୍ଭ ହୋଇଥିଲା?
ଆପଣ ଦେଖିବେ ସୃଷ୍ଟିର ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଆପଣ ଆଦି ଅନନ୍ତ ହେଉଛନ୍ତି ଶିବ, ଯାହାଙ୍କୁ ଅଜନ୍ମା କୁହାଯାଏ। ବନ୍ଦେ ବନ୍ଦନ ତୁଷ୍ଟ ମାନସମତି, ଇଏ ପ୍ରେମ ପ୍ରିୟ ପ୍ରେମଦ, ଇଏ ହଉଛି ପ୍ରେମଦ। ଇଏ ଆପଣ ଦେଖିବେ ଯେତେ ଦେବତା ଇଏ ସେ ଭିତରେ ହେଉଛନ୍ତି ମାନେ ସହଜରେ ସନ୍ତୁଷ୍ଟ ହେବେ। ତାଙ୍କ ନାଁ ହଉଛି ଆଶୁତୋଷ। ତେଣୁ ଚଞ୍ଚଳ ସନ୍ତୁଷ୍ଟ ହେଇଯିବେ। ସେ ହଉଛନ୍ତି ନିଜେ ଚନ୍ଦ୍ରଶେଖର, ମୁଣ୍ଡରେ ଶୀତଳର ପର୍ବ ରହିଛି। ସେଠୁ କୁହାଯାଏ ଗାତ୍ରଂ ଭସ୍ମ ଶୀତଂ ଶୀତଂ ଚ ହସିତଂ ହସ୍ତେ କପାଳ ଶୀତଂ ଖଟ୍ୱାଂ ନଚ ଶୀତଂ ଶୀତଂ ଚ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳେ ଗଙ୍ଗା ଫେନ ସୀତା ଜଟା ପଶୁପତେ ଚନ୍ଦ୍ର ଶୀतो ମୂର୍ଧନି ସ୍ୱୟଂ ସର୍ବଶୀतो ଦଦାତୁ ବିଭବಂ ପାପ କ୍ଷୟଂ ଶଙ୍କର। ଶଙ୍କରଙ୍କ ପାଇଁ, ଶିବଙ୍କ ପାଇଁ ଆପଣ ଜାଣନ୍ତି ତାଙ୍କର କଣ କହିଲେ, ମୁଣ୍ଡରେ କେବଳ ଜଳ ଢଳାଯାଏ। ତାର କାରଣ ହଉଛି ଶୀତଳ ଦରକାର ତାଙ୍କୁ। ତେଣୁ ପାର୍ବତୀ ହେଉଛନ୍ତି ଶୀତଳତାର ପ୍ରତୀକ। ମା ପାର୍ବତୀ ହେଉଛନ୍ତି ଶୀତଳତାର ପ୍ରତୀକ। ସେ ହେଉଛନ୍ତି ହିମାଳୟର କନ୍ୟା, ହିମାଳୟରେ ପର୍ବତର କନ୍ୟା, ଯୋଉଠି ବରଫ ଅନବରତ ପଡେ, ସେ ପାର୍ବତୀ ଆସୁଛନ୍ତି ଶୀତଳତା କରିବା ପାଇଁ। ଏ ରୌଦ୍ରକୁ, ରୁଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକମାତ୍ର ପାର୍ବତୀ। ଜନ୍ମ ହେବେ କାର୍ତ୍ତିକେୟ, ଧ୍ୱଂସ ହେବ ତାରକାସୁର, ଏହା ହିଁ ହେବ। ଏଇଠୁ ଆରମ୍ଭ ହେଇଛି ଶୀତଳ ଷଷ୍ଠୀର ପର୍ବ। ଏବଂ ପୁରାଣ କହେ, ଶିବ ପୁରାଣ କହେ ଯେ ଶିବଙ୍କର କାର୍ତ୍ତିକେଶ୍ୱର ଜନ୍ମ ହେଇଥିଲେ ଏବଂ ଏ ତାରକାସୁରକୁ ବଦ୍ଧ କରିଥିଲେ। ସେଇ ଦିନ ଠାରୁ ଏ ଶୀତଳ ଷଷ୍ଠୀ ପର୍ବ ଆରମ୍ଭ ହେଇଛି ବୋଲି ପୌରାଣିକ ମତ।
ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଦାସ, ଆମେ ଦେଖୁଛୁ ଯେମିତି ଗୋଟେ ଅନନ୍ୟ ପରମ୍ପରାର ଝଲକ ଦେଖିବାକୁ ମିଳିଛି। ଶୀତଳ ଷଷ୍ଠୀ ହେଉଛି ଏମିତି ଏକ ପର୍ବ ଯେଉଁଠି ଭଗବାନ ଶିବ ଦେବୀ ପାର୍ବତୀଙ୍କୁ ଦୁଇ ପରିବାର ଗ୍ରହଣ କରନ୍ତି, ସେମାନଙ୍କ ବୈବାହିକ ରୀତିନୀତିରେ ଯୋଗ ଦିଅନ୍ତି ଏବଂ ବିବାହ ସମାରୋହ ପରେ ଆମେ ଦେଖୁଛୁ କିଭଳି ଭାବରେ ଆପଣ ଦେଖନ୍ତୁ ଶୋଭାଯାତ୍ରା ସହର ପରିକ୍ରମା କରୁଛି, ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ଆ ପଛରେ କଣ ତାତ୍ପର୍ଯ୍ୟ ରହିଛି?
ଇଏ ହଉଛନ୍ତି ମାନେ ବାବା ଆଉ ମା, ଇଏ ଉଭୟଙ୍କର ମିଳନକୁ ଦେଖିବା ପାଇଁ ଆଜି ଉତ୍କଣ୍ଠିତ ହେଇଛନ୍ତି ଜନତା। ପଶ୍ଚିମ ଓଡିଶାର ଇଏ ଗଣପର୍ବ ଆପଣ ଦେଖିବେ, ରଥଯାତ୍ରାକୁ ଛାଡିଦେଲେ ଇଏ ପଶ୍ଚିମ ଓଡିଶାର ଶୀତଳ ଷଷ୍ଠୀ ପର୍ବ ହେଉଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତ୍ରିବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ମହୋତ୍ସବ ପାଳନ କରାଯାଉଛି, ରାଜ୍ୟର କଳାକାର ବ୍ୟକ୍ତିବିଶେଷ ଏକତ୍ରିତ ହୋଇ ଉତ୍ସବରେ ଅଂଶଗ୍ରହଣ କରୁଛନ୍ତି। ସମ୍ବଲପୁର ମହୋତ୍ସବ ଯାହା ଗୋଟେ ଲୋକପ୍ରିୟ କାର୍ଯ୍ୟକ୍ରମ, ଇଏ ସମଗ୍ର ଭାରତ କାହିଁକି ମଧ୍ୟ ଭାରତ ବାହାରୁ ମଧ୍ୟ ହଜାର ହଜାର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ ମଧ୍ୟ ଏହି ପର୍ବ ଏବଂ ଇଏ ମହୋତ୍ସବରେ ଓଡ଼ିଶା ଅନ୍ୟ ରାଜ୍ୟରୁ ମଧ୍ୟ କଳାକାରମାନେ ଭାଗ ନିଅନ୍ତି। ଆମେ ଦେଖିପାରୁଛୁ କିଭଳି ଭାବରେ ଉତ୍ସାହ ରହିଛି, ସଂସ୍କୃତି ପରମ୍ପରାର ଝଲକ ଦେଖିବାକୁ ମିଳିଛି ଏବଂ ଯେଉଁ ଅଗାଢ଼ ବିଶ୍ୱାସ ମଧ୍ୟ ରହିଛି। ତ ଏ ଭିତରେ ଯେଉଁ ସାମୟିକ ବିରତି ମଧ୍ୟ ରହିଛି, ଯେଉଁ ଶୋଭାଯାତ୍ରା ବାହାରୁଥିଲା, କେତେବେଳେ ଶୋଭାଯାତ୍ରା ବାହାରିବ? କାହିଁକିନା ଧୀରେ ଧୀରେ ଭକ୍ତଙ୍କର ସମାଗମ ମଧ୍ୟ ହେଲାଣି।
ହଁ, ଦେଖନ୍ତୁ, ନଜାତ ନୈବ ସମ୍ଭୂତ ନଚ ଜାତି ପରାମ୍ଭବ ନାନା ଶସ୍ତ୍ରଧର ଦେବಂ ନକାରାୟ ନମ ନମ। ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱରମ ମହାପାପହର ଦେବ ମକାରାୟ ନମନମ। ସେ ପୁଣି ମହାଯୋଗୀ, ପୁଣି ତାଙ୍କର ବିବାହ ହେଉଛି ସମ୍ପୂର୍ଣ୍ଣ ଲୋକାଚାରରେ ବିବାହ ହେଉଛି। ଏବଂ ଦେଖନ୍ତୁ ଗଣ୍ଠାଳ ପଡ଼ିଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ଗଣ୍ଠାଳ ପଡ଼ିଛି। ଦେବଦେବ ମହାଦେବଙ୍କ ଠାରୁ ଯେଉଁ ଗଣ୍ଠାଳ ବା ଶାଢ଼ୀ ଏବଂ ମିଶାଇ ଯେଉଁ ବନ୍ଧା ଯାଇଥାଏ ବିବାହଘର ସମୟରେ, ସେ ଗଣ୍ଠାଳଟି ପଡ଼ିଛି, ମାତା ପାର୍ବତୀଙ୍କ ସହିତ ଲାଗିଛି ଏବଂ ସେ ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେ ସମୟରେ ଯେଉଁ ଦୃଶ୍ୟ, ସେ ସମୟରେ ଦର୍ଶନ, ସେ ତାର ବିଶେଷତା ରହିଛି। ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏବଂ ଦେଖିବେ ଯଦି ସପରିବାର ଆସି ଦର୍ଶନ କରୁଛନ୍ତି, ମନ୍ଦିରକୁ ଯାଇ ଦର୍ଶନ କରୁଥିଲେ, କିନ୍ତୁ ଠାକୁର ଆଜି ଆସି ତାଙ୍କ ଦ୍ୱାରରେ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଏଭଳି ଏକ ଦର୍ଶନ, ନବବିବାହିତ ଦେବଦମ୍ପତି ଆପଣଙ୍କ ଦ୍ୱାର ଦେଶକୁ ଆସୁଛନ୍ତି।
ଦେଖନ୍ତୁ, ବିଶେଷତ୍ୱ ରହୁଛି ଶୀତଳଷଷ୍ଠୀ ଗୋଟେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ସମ୍ବଲପୁରରେ କ'ଣ କହିବି, ତେବେ ପଶ୍ଚିମ ଓଡ଼ିଶାର ପ୍ରାୟ ଜାଗାରେ, ଓଡ଼ିଶାର ପ୍ରାୟ ଜାଗାରେ କହିଲେ ଭୁଲ ହେବନି, ଶୀତଳଷଷ୍ଠୀ ଗୋଟେ ଗଣପର୍ବ ହିସାବରେ ବର୍ତ୍ତମାନ ଆମେ ସମସ୍ତେ ମାନି ନେଲେଣି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବର୍ତ୍ତମାନ ଏଇଟାକୁ ଆମେ ଆପଣେଇ ସାରିଲେଣି। ୟାର ବିଶେଷତ୍ୱ ହେଉଛି ଯେମିତି ପୁରୀରେ ଆମର ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଆଉ ଦେବୀ ସୁଭଦ୍ରା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ରଥଯାତ୍ରାରେ ବଡ଼ଦାଣ୍ଡରେ ସେମାନେ ଆବିର୍ଭାବ ହୁଅନ୍ତି, ଦର୍ଶନ ଦିଅନ୍ତି ତାଙ୍କର ଭକ୍ତମାନଙ୍କୁ। ସେ ଠିକ୍ ସେଇଭଳି ଏଇଟା ଗୋଟେ ପରମ୍ପରା, ଏଇଟା ଗୋଟେ ଲୋକାଚାର। ଏଇଟାକୁ ଆବାହମାନ କାଳରୁ ସମ୍ବଲପୁରର ଐତିହ୍ୟକୁ ସମ୍ପନ୍ନ କରିଛି, ସୁଦୃଢ଼ କରିଛି। ଐତିହ୍ୟ ସମ୍ପନ୍ନ ସମ୍ବଲପୁର ସହରରେ ସଂସ୍କୃତି ପରମ୍ପରାକୁ ନେଇ ଯିଏ ଜୀବିତ ହେଇଛି, ଉଜ୍ଜୀବିତ ହେଇଛି, ଦଣ୍ଡାୟମାନ ହେଇଛି, ସେଇ ଧାରାରେ ଶୀତଳଷଷ୍ଠୀ ଗୋଟେ ପରମ୍ପରା, ଗୋଟେ ଯାତ୍ରା, ଗୋଟେ ଆମର ଗଣପର୍ବ, ଯୋଉଟାକି ଆମର ପରମ୍ପରା ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିଛି। ଗଣ୍ଠାଳ କଥା ଆପଣ କହୁଥିଲେ, ଗଣ୍ଠାଳ ପଡ଼ିଛି। ମହାଦେବଦେବ ମହାଦେବ ଏବଂ ପାର୍ବତୀ ବର୍ତ୍ତମାନ ପୁଣି ଏଇ ଯାତ୍ରାରେ ଆଗକୁ ଯିବେ।
ନିଶ୍ଚିତ ଭାବରେ ଗ୍ରୀଷ୍ମ ଋତୁ ପୃଥିବୀ ପୃଷ୍ଠରୁ ବିଦାୟ ନେଉଛି।
ସମୟ ବର୍ତ୍ତମାନ 10ଟା ହେବାକୁ ଯାଉଛି ରାତ୍ରିର।
ବର୍ଷା ଋତୁ ଧରାବତରଣ ସମୟରେ ମହାଦେବ ଶିବ ଏବଂ ପାର୍ବତୀଙ୍କର ବିବାହ ଉତ୍ସବକୁ ନେଇ ଅନୁଷ୍ଠିତ ହୋଇଥାଏ ଶୀତଳ ଷଷ୍ଠୀ। କିଭଳି ଭାବରେ ଉତ୍ସବ ମୁଖର ହୋଇପଡ଼ିଛି, ସଂସ୍କୃତି ନିଦର୍ଶନ ଦେଖିବାକୁ ମିଳିଛି, ଝଲକ ଦେଖିବାକୁ ମିଳିଛି। ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି ଶୋଭାଯାତ୍ରା ଦେଖିବାକୁ। ବିକ୍ରମ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ।